ଏବେ ସବୁଠି ହକି ଫିଭର। ହକିର ଗଡ଼ ସୁନ୍ଦରଗଡ଼ ଜିଲ୍ଲା ବିଷୟରେ ଆଲୋଚନା କରିବା ବେଳେ ଚର୍ଚ୍ଚାକୁ ଆସେ ପାନପୋଷ ଛାତ୍ରାବାସ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ରାଉରକେଲାରେ ଥିବା ପାନପୋଷ ଛାତ୍ରାବାସ ହେଉଛି ହକି ଖେଳାଳି ତିଆରି କାରଖାନା। ଆଜି ଆମେ ଆପଣଙ୍କୁ ଜଣାଉଛୁ ଏହି ଛାତ୍ରାବାସରୁ ବାହାରିଥିବା ଅନ୍ତର୍ଜାତୀୟ ଖେଳାଳିଙ୍କ ବିଷୟରେ, ଯେଉଁମାନେ ସାରା ବିଶ୍ୱରେ ଓଡ଼ିଶା ତଥା ଦେଶର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
ମୁଁ ଏଠାରେ ରହିକି ଗୋଟିଏ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ହେବାର ଚେଷ୍ଟା କରିବି, ଯେମିତିକି ଏଠାରୁ ବହୁ ଅନେକ ଗୁଡ଼ିଏ ଭାଇ ଭଉଣୀମାନେ ବାହାରିଛନ୍ତି, ଇଣ୍ଟରନ୍ୟାସନାଲ୍ ପ୍ଲେୟାର ବାହାରିଛନ୍ତି। ସେହିପରି ମୁଁ ବି ତାଙ୍କ ପରି ହିଁ ଭଲ ପରିଶ୍ରମ କରି ଦିନେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ହେବି।
ଆମ ହଷ୍ଟେଲରୁ ଆଉ ପିଲାମାନେ, ଝିଅମାନେ ଭଲ ଖେଳିକି ଇଣ୍ଡିଆ ଟିମ୍ରେ ପାଇକି ଆମ ଇଣ୍ଡିଆର ନାମ ରୋଶନ କରିବା ପାଇଁ ମୁଇଁ ଚେଷ୍ଟା କରୁଛି। ଏକ୍ସଟ୍ରା ପ୍ରାକ୍ଟିସ୍ କରୁ, ସାର୍ମାନେ ବି ପ୍ରାକ୍ଟିସ୍ ଦିଅନ୍ତି। ସେଇ ପ୍ରାକ୍ଟିସ୍କୁ ଆମେ ଭଲ କରି କରିବା ଆଉ ସାର୍ମାନଙ୍କ ନାମ ଆଉ ଆମ ନାମକୁ ଆଗ କରିକିନି ଭଲ ପ୍ଲେୟର ବାହାରିବା।
ପାନପୋଷ ଛାତ୍ରାବାସ ପଡ଼ିଆ ଜନ୍ମ ଦେଇଛି 67 ଜଣ ଅନ୍ତର୍ଜାତୀୟ ହକି ତାରକାଙ୍କୁ। ଉଭୟ ମହିଳା ଓ ପୁରୁଷ ଭାରତୀୟ ହକି ଦଳରେ ପାନପୋଷ ଛାତ୍ରାବାସର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ନୀତି ସକାଳ 6ଟାରୁ 9ଟା, ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ଏଠାରେ ଚାଲେ ଖେଳ। ଦେଖୁନାହାନ୍ତି କେମିତି ସକାଳ ହେବା ମାତ୍ରେ ଆରମ୍ଭ ହୋଇଯାଉଛି ଖେଳ। ସତ କହିବାକୁ ଗଲେ ସୁନ୍ଦରଗଡ଼ର ମାଟି, ପାଣି, ପବନରେ ରହିଛି ହକି। ତେଣୁ ପିଲାଙ୍କ ମଧ୍ୟରେ ଏ ପରିଶ୍ରମ ହିଁ ବୟାନ କରେ ହକିର ଗାଥା। ଯେତେ ପିଲା ଛାତ୍ରାବାସରେ ରୁହନ୍ତି, ସମସ୍ତଙ୍କ ସ୍ୱପ୍ନ ଦିନେ ହକି ଇଣ୍ଡିଆ ଟିମ୍ରେ ସାମିଲ ହେବେ।
ବହୁତ ଭଲ ଟ୍ରେନିଂ ମିଳୁଛି ଏବଂ ଆମକୁ ବହୁତ ଟାଇମ୍ ବି ମିଳୁଛି, ଦେଉଛନ୍ତି ସାର୍ମାନେ ଗ୍ରାଉଣ୍ଡରେ। ସେଥିପାଇଁ ଆମେ ଭଲ ନ୍ୟାସନାଲ୍ ଖେଳୁଛୁ, ଇଣ୍ଟରନ୍ୟାସନାଲ୍ ବହୁତ ସାରା ବାହାରିଲେଣି। ଏବେ ବି ଆଶା ଅଛି ଆଉ ବହୁତ ସାରା ବାହାରିବାର।
କେତେ ଘଣ୍ଟା ପରିଶ୍ରମ କରୁଛନ୍ତି ଡେଲି, ଯେତେ ପିଲା ଅଛନ୍ତି ଏଠି?
ସକାଳେ 3 ଘଣ୍ଟା 4 ଘଣ୍ଟା ହାର୍ଡଲି, ସନ୍ଧ୍ୟାରେ ବି ସେଇ ସେମ୍ 3-4 ଘଣ୍ଟା ପରିଶ୍ରମ କରୁ। ଆଶା ରହିଛି ଯେ ମୁଁ ବି ୱାର୍ଲଡ କପ୍ ଖେଳିବି, ଆମ ପିଲାମାନେ ସମସ୍ତେ ୱାର୍ଲଡ କପ୍ ଖେଳିବେ।
ଏବେ ଆସନ୍ତୁ ନଜର ପକାଇବା ସେଇ ମହାନ ହକି ତାରକାଙ୍କ ଉପରେ। ଲାଜରୁସ୍ ବାଲାର, ୱିଲିୟମ ଖାଲଖୋ, ଇଗ୍ନେସ୍ ତିର୍କି, ଜିଆତି ସୁନିତା କୁଲ୍ଲା, ସମୀର ଭାସ୍କର, ଇନୋସେଣ୍ଟ କୋଲୁ, ଅମିରାଦୀପ ଏକ୍କା, ଆନନ୍ଦ ତିକ୍, ଅମିତ ରୋହିଦାସ, ଦୀପାସନ ତିକ୍, ନମିତା ଟପୋ, ଲିଲିମା ମିଞ୍ଜ, ସଞ୍ଜୀବ ନୀଲମ ଖେସ୍କ ଭଳି ଖେଳାଳି ତାଲିକାରେ ରହିଛନ୍ତି। ଏମିତି ଅନେକ ନାଁ ରହିଛି ଯେଉଁମାନେ ଓଡ଼ିଶାର ନାମକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ସଫଳ ହୋଇଛନ୍ତି। ତେବେ ହଷ୍ଟେଲର ପ୍ରଥମ ଖେଳାଳି ଲାଜରୁସ୍ କୁହନ୍ତି, ଏହା ହେଉଛି ଏ ମାଟିର ଗର୍ବ। ଏହା କୋଚ୍ ଓ ପିଲାଙ୍କ ପରିଶ୍ରମର ଫଳ ବୋଲି କୁହନ୍ତି କାଲୁଚରଣ ଚୌଧୁରୀ।
85ରୁ ଯଦି ଏବେ ଏପର୍ଯ୍ୟନ୍ତ ଦେଖିବେ, ତାହେଲେ 65, ସେଥିରେ ମୁଁ ପ୍ରଥମ ଇଣ୍ଟରନ୍ୟାସନାଲ ଆଉ ପ୍ରଥମ ଅଲମ୍ପିଆନ୍ ଆଣ୍ଡ ପ୍ରଥମ ହେଉଛି ଏସିଆନ୍ ଗେମ୍ସରେ ଗୋଲ୍ଡ ମେଡାଲିଷ୍ଟ ହେଉଛି ମୁଁ ଆମ ଇଏ ହଷ୍ଟେଲର। ସୋ ନିଶ୍ଚୟ ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି ଆଉ ତାଠୁ ବେଶୀ ପ୍ରାଉଡ୍ ଫିଲ୍ କରୁଛି କି ନିଜ ମାଟିରେ ଏବେ ବିଶ୍ୱକପ୍ ହେବାକୁ ଯାଉଛି। ତ ମୁଁ କାହିଁ ନା କାହିଁ ଏବେ ଫିଲ୍ କରୁଛି ଯେ ସେ ହକିରେ କିଛି ନା କିଛି ମୋର କଣ୍ଟ୍ରିବ୍ୟୁସନ୍ ଅଛି ବୋଲି ଆମେ ଏଇ ଜାଗାରେ ଆମ ନିଜ ମାଟିରେ ଆମେ ଏତେ ବଡ଼ ବିଶ୍ୱକପ୍, ଏତେ ବଡ଼ ଷ୍ଟାଡିୟମଟା ହେଇଛି। ତେଣୁକରି ରିଏଲି ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ଆଜି ପିଲା ଯଦି ଇଣ୍ଟରନ୍ୟାସନାଲ ପ୍ଲେୟର ବାହାରିଛନ୍ତି, ଯାହା ବାହାରିଛନ୍ତି, କୋଚ ସେମାନଙ୍କର ପରିଶ୍ରମ ଆଉ ତାଙ୍କର ଲୁକଆଉଟ୍ରେ ହିଁ ବାହାରିଛନ୍ତି ପିଲାମାନେ। ପାନପୋଷ ହଷ୍ଟେଲର ଏଇମ୍ ହେଲା ଯେ ଆମେ ପିଲା ଭଲ ପିଲା ପ୍ରଡ୍ୟୁସ୍ କରୁ, ଇଣ୍ଡିଆ ଖେଳିବ, ଇଣ୍ଡିଆ କେମିତି ଗୋଲ୍ଡ ପାଇବ, ସେୟା ହିଁ ଆମର ମେନ୍ ଏଇମ୍ ରହିଛି।
ପାନପୋଷ ସ୍ପୋର୍ଟସ ହଷ୍ଟେଲକୁ ନେଇ ଏବେ ସବୁଠି ଚର୍ଚ୍ଚା। କାରଣ ହେଉଛି ଏଇ ଦୁଇ ଜଣ ପିଲା ଯେଉଁମାନେ ଇଣ୍ଡିଆ ଟିମ୍ରେ ସାମିଲ ହୋଇଛନ୍ତି, ସେମାନେ ମଧ୍ୟ ସ୍ପୋର୍ଟସ ହଷ୍ଟେଲ ପାନପୋଷର। ଏ ସଂଖ୍ୟା ଏବେ 67ରେ ପହଞ୍ଚିଛି। ଆଗକୁ ଏ ସଂଖ୍ୟା କେବେ 100ରେ ପହଞ୍ଚିବ ତାହାକୁ ଅପେକ୍ଷା। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।